ଆରେ ଝିଅମାନଙ୍କୁ ତୁ କଣ ଭାବୁଛୁ? ତୁ ଗୋଟେ ଖେଳନା କଣ୍ଢେଇ, ତୁ ଖେଳି ସାରି ରାସ୍ତାକୁ ଫୋପାଡ଼ି ଦେବୁ? ଆବେ ହେଇ ଇଡିୟଟ, ଝିଅମାନଙ୍କୁ ତୁ କଣ ଭାବୁଛୁ? 2 ଟଙ୍କିଆ ଗୁଟକା ତାକୁ ଖାଇସାରି ଫୋପାଡ଼ି ଦେବୁ? ଆରେ ଝିଅମାନଙ୍କୁ ତୁ କଣ ଭାବୁଛୁ? ନାଇଁ, କଣ ଭାବୁଛୁ ତୁ?
ଦେବୀ, ସାକ୍ଷାତ ଦେବୀ। ସୋମବାରରୁ ଶନିବାର ମାନେ 6ଟା ବାର ମୁଁ ଝିଅମାନଙ୍କୁ ସାକ୍ଷାତ ଦେବୀ ବୋଲି ଭାବେ। ଆଉ ଯୋଉ ଗୋଟିଏ ବାର ମାନେ ରବିବାର, ମୁଁ ଝିଅମାନଙ୍କ ସହ କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଏବ।
ଆରେ କଣ କହିଲୁ? କଣ କହିଲୁ ତୁ? ସୋମବାରରୁ ଶନିବାର ଯାଏ ଝିଅମାନଙ୍କୁ ତୁ ଦେବୀ ଭଳିଆ ପୂଜା କରୁ।
ହଁ।
ଆଉ ରବିବାର ଦିନ ତ କଞ୍ଚା ମାଂସକୁ ଚୋବେଇ ଖାଉ।
ୟେସ୍।
ଏଇଟା ହଉଛି ତୋର ଅଭ୍ୟାସ ନୁହଁ? ଆରେ ତାହେଲେ ମୋ ଅଭ୍ୟାସ ବି ଜାଣିଲ। ସୋମବାରରୁ ଶନିବାର ଯାଏ ଏଇ 6ଟି ବାରେ ମୁଁ ମୋ ହାତରେ ମେହେନ୍ଦି କରେ। ଅବେ ଶୁଣ, ଆଉ ସପ୍ତାହର ଶେଷ ବାର ମାନେ ରବିବାର କେବଳ ତୋ ଭଳି ଟିଚର ମାନଙ୍କ।
କଣ କଲୁ ଲୋ ଚାଣ୍ଡାଳି? ମାରିଦେଲୁ, ଆଉ ମାରିଦେଲୁ। ମୋ ଗାଲଟା ପୁରା 5 ଅଙ୍ଗୁଳି ବସିଯାଇଛି। ଆଉ ମାରିଲ, ଭଲ କଲୁ। ଆଉ ଯେମିତି ତୁ ମୋ 5 ଅଙ୍ଗୁଳି ଗାଲରେ ବସେଇଛୁ, ମୁଁ ତ ଚରିତ୍ରରେ ଏମିତି ଦାଗ ଲଗେଇବି, ମୁଁ ତ ସେ ପୁରୁଣା ପ୍ରେମିକକୁ ମୁହଁ ଦେଖେଇ ପାରିବି
ନାଇଁ, ମତେ ଛାଡ଼ିଦେ, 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 ଛାଡ଼ିଦେ।
ନାଇଁ। ଏତେ ସହଜରେ ମୁଁ ତତେ ଛାଡ଼ିବିନି। ବାଘ ହାବୁଡ଼ରେ ପଡ଼ିଛୁ ଲୋ।
ନାଇଁ।
ତତେ ମୁଁ ପୁରା ଏମିତି
ନାଇଁ।
Come on!